କ'ଣ ଦରକାର ଥିଲା ସେ ଜ୍ୟୋତିକୁ ବଞ୍ଚେଇବା? ମରିଯାଇଥିଲେ ଭଲ ହେଇଥାନ୍ତା, ଆଉ ସବୁଦିନ ପାଇଁ ମୋ ରାସ୍ତାରୁ ଗୋଟେ କଣ୍ଟା କ୍ଲିୟର ହେଇଯାଇଥାନ୍ତା।
ହଁ, ତମେ କିଛି କହିଲ?
ନା, ତମେ ଟିକେ ରୁହ।
କ'ଣ?
କହିଲି ନା, ତମେ ଟିକେ ରୁହ।
ଅଣ୍ଟା, ଅଣ୍ଟା, ଅଣ୍ଟା ମୋର। ତମେ ଇଏ କ'ଣ କରୁଛ? ଆରେ, ଏମିତି କ'ଣ ଦେଖୁଛି?
ଆଚ୍ଛା, ତମ ପିଠିରେ ପବନ ଅଟକି ଯାଇଛି ନା? ଆଉ ବାମ୍ ଲଗେଇକି ଏମିତି ମସାଜ କରିଦେବି ଯେ ପିଠିର ପେନ୍ ପୁରା ଗାୟବ ହେଇଯିବ। ବୁଲ ବୁଲ, ବୁଲିଯାଅ ବୁଲିଯାଅ।
ବୁଲିବି?
ହଁ, ବୁଲ। ହୁଁ, ସେମିତି ବସିବ।
ଆରେ, ମୋ ଅଣ୍ଟା, ଅଣ୍ଟା, ଅଣ୍ଟା କାଟୁଛି।
ଆରେ, ତମେ ବସ ପରା କହିଲି।
ଏଇ, ତମେ ଇଏ କ'ଣ କରୁଛ? ଆରେ, ଦରକାର ନାହିଁ ମୋତେ ବାମ୍ ଲଗେଇବା। ଆରେ, ତମେ ଗୋଟେ ଝିଅ, ତମକୁ ଟିକେ ଲାଜ ଲାଗୁନି?
ଆରେ, ମୁଁ କହିଲି ପରା, ତମେ ଚୁପଚାପ ବସ, ମୋତେ ମୋ କାମ କରିବାକୁ ଦିଅ। ବସ ଚୁପଚାପ। ଶୁଣ, ତମେ ଏଇଠି ଶୁଅ, ପେଟେଇକି ଶୁଅ।
ଆଇଁ ବୋଲ, ଅଣ୍ଟା ପେଟେଇକି?
ହଁ, ଶୁଅ।
ହଁ, ଶୋଉଛି। ରୋଗୀ ମଣିଷ, ଅଣ୍ଟା ଖରାପ ଅଛି, ଶୋଉଛି। ଧୀରେ ଧୀରେ ଶୋଇବି ନା, ଅଣ୍ଟାଟା ଖରାପ। ହଁ, ଶୋଉଛି। ମଲା ମଣିଷ ଆଜି। ମୁଁ ଶୋଇପଡ଼ୁଛି, ତମେ ହାତ ମାରନି ପ୍ଲିଜ୍, ତମେ ହାତ ମାରନି, ମୁଁ ଶୋଇପଡ଼ୁଛି।
ଶୁଅ। ହଁ, ଶୁଅ।
ମଲା ମଣିଷ ଆଜି ଏଠି।
ଶୁଣ, ଆଚ୍ଛା, ତମ ପିଠି ଭଲ ହେଇଗଲେ ବେଡ୍ ଉପରେ ଶୋଇବ ତ?
ଆଜ୍ଞା ଇତି ମ୍ୟାଡ଼ାମ, ଏବେ ତମେ ତମ ଜାଗାରେ ଶୁଅ, ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଯାଅ।
ଠିକ୍ ଅଛି, ଶୁଅ।
ହୁଁ, ତମେ ବି ଶୋଇପଡ଼। କେତେ ବଢ଼ିଆ ନିଦଟା ଆସୁଥିଲା, ଭାଙ୍ଗିଦେଲା। ହଉ, ଏବେ ପୁଣି ଥରେ ଶୋଇବା ପାଇଁ ଚେଷ୍ଟା କରିବା।
ଭଲ ହେଲା ତୁ ଥାନାକୁ ଯାଇ ସେ ଆତଙ୍କବାଦୀର କଥାକୁ ସମ୍ଭାଳି ନେଲୁ, କିନ୍ତୁ ଏପଟେ ଜ୍ୟୋତି ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ଜ୍ୟୋତି କଥା ତମେ ବୁଝିବ ବୋଲି କହିଥିଲ ପିଇସିମା, ତ ଯାହା କରିବା କଥା ତମେ କରିବ।
କହିଥିଲି ଯେ, ହେଲେ ଏବେ ଆଉ ଗୋଟେ ସମସ୍ୟା ହେଇଗଲାଣି।
ପୁଣି କି ସମସ୍ୟା?
ଯାହା ହବନି ବୋଲି ମୁଁ ସବୁବେଳେ ଜଗିକି ରହିଛି, ଏବେ କିନ୍ତୁ ସେଇଆ ହିଁ ହେଉଛି। କିନ୍ତୁ କେମିତି ହେଉଛି ସବୁ ସେ ଶିବ ହିଁ ଜାଣନ୍ତି।
ଓହୋ ପିଇସିମା, ପ୍ଲିଜ୍ ପଜଲ୍ କରନି, ଯାହା ହେଇଛି ସଫା ସଫା କୁହ।
ଅହିନକୁଳ ଏବେ ବନ୍ଧୁ ବାନ୍ଧିଲେଣି, ମାନେ ଯୋଉ ଜ୍ୟୋତିର ଛାଇ ପଡ଼ିଲେ ରୁଦ୍ରର ନାଇ ଡେଉଁଥିଲା, ଏବେ ସେଇ ଜ୍ୟୋତି ପାଇଁ ରୁଦ୍ର ପାଗଳ। ଯେବେଠୁ ଜ୍ୟୋତିକୁ ପାଣିରୁ ଛାଣିକି ଆଣିଛି ସେବେଠୁ ଖାଲି ତାରି ପଛରେ ବୁଲୁଛି। ଯଦି ବିଗ୍ ବୋହୂ ରୁଦ୍ର ଆଗରେ ତୋର ଆଉ ପ୍ରୀତି କଥା କହିଦିଏ ତାହେଲେ କ'ଣ ହବ ବୁଝିପାରୁଛୁ? ଯେତିକି ବଡ଼ ପଥର ତମେ ଦି ଜଣ ଜ୍ୟୋତି ଗୋଡ଼ରେ ବାନ୍ଧିଥିଲ, ତାଠୁ ବଡ଼ ପଥର ରୁଦ୍ର ତମ ଦି ଜଣଙ୍କ ଗୋଡ଼ରେ ବାନ୍ଧିକି ପାଣିକି ଫୋପାଡ଼ି ଦେବ।
ଏ ଜ୍ୟୋତିଟା ମଲାନି କ'ଣ ପାଇଁ? ସିଏ ନ ମରିକି ମୋ ଟେନସନଟା ଆହୁରି ବଢ଼େଇ ଦେଇଛି। ପିଇସିମା, ତମେ କୁହ, ତମେ କୁହ ଏବେ ମୁଁ କ'ଣ କରିବି?
ଶୁଣ, କାଲି ତତେ ଗୋଟେ ନାଟକ କରିବାକୁ ପଡ଼ିବ।
ନାଟକ? ପୁଣି କି ନାଟକ? ଜ୍ୟୋତି କ'ଣ ରାଜି ହେଇଯିବ ଆଉ ମୋ ନାଁ କହିବନି?
ମୁଁ ସେ ପୂଜକର ଝିଅକୁ ଭଲକି ଜାଣିଛି। ଯାହା କହିଲି ସେମିତି କର, ତାପରେ ଦେଖିବା କ'ଣ ହେଉଛି।
ବାବୁ କବାଟ ବନ୍ଦ କରିକି ଶୋଇଛନ୍ତି, କ'ଣ ଦରକାର କବାଟ ବନ୍ଦ କରି ଶୋଇବା? ମୁଁ ଜାଣିଛି ରୁଦ୍ର ସେମିତିକା ନୁହନ୍ତି, ତାଙ୍କ ଆଡ଼ୁ ମୋର କିଛି ବି ଡର ନାହିଁ, କିନ୍ତୁ ସେ ଇତି ଉପରେ ମୋର ଜମା ବି ଭରସା ନାହିଁ। ଉପରେ ପଡ଼ି ରୁଦ୍ରଙ୍କ ସ୍ତ୍ରୀ ହେବାର ଅଧିକାର ଚାହୁଁଛନ୍ତି। କାଳେ ଯଦି ସେ ରୁଦ୍ର, କ'ଣ କରିବି କ'ଣ କରିବି କିଛି ବୁଝିପାରୁନି। ଯାଉଛି କବାଟ ଖୋଲିକି ଦେଖିବି। ହୁଁ।
ମୋ ରୁମ୍ ବାହାରେ କିଏ ଠିଆ ହେଇଛି? ଆଉ ଏତେ ରାତିରେ କିଏ ଆସିଥିବ? ହଉ ଠିକ୍ ଅଛି, ଦେଖିବା ସେଠି କିଏ ଛିଡ଼ା ହେଇଛି ଆଉ କ'ଣ କରୁଛି।
ନା, ଯାହା ବି ହେଇଯାଉ ମୁଁ କବାଟ ଖୋଲିବି। ଦେଖିବାକୁ ପଡ଼ିବ ଭିତରେ କ'ଣ ଚାଲିଛି।
ଜ୍ୟୋତି, ତୁ ମୋ ରୁମ୍ ପାଖରେ କ'ଣ କରୁଛୁ? ମୁଁ ଛାଇ ଦେଖିଲି, ଭାବିଲି ଗୋଟେ ଚୋର କୁଆଡ଼େ ପଶି ଆସିଛି ବୋଲି। ଆଉ ବାହାରିକି ଦେଖିଲା ବେଳକୁ ସ୍ୱୟଂ ମୋର୍ଚ୍ଚାରାଣୀ। ର ର ର ର, ବୁଝିପାରିଲି, ତୁ ଲୁଚି ଲୁଚି ଦେଖିବାକୁ ଆସୁଥିଲୁ ନା ଇତି ଆଉ ମୋ ଭିତରେ କ'ଣ ଚାଲିଛି? ହୁଁ, ତୁ ଧରା ପଡ଼ିଗଲୁ ଜ୍ୟୋତି। ତୋ ମୁହଁ ଦେଖି ସବୁ କିଛି ଜଣା ପଡ଼ିଯାଉଛି। ସତଟା କ'ଣ ତୁ ମାନିଯା।
ଧରା ପଡ଼ିଗଲୁ ଜ୍ୟୋତି, ଟିକେ ବି ପେସେନ୍ସ ରଖିପାରିଲୁନି। ବହୁତ ବଡ଼ ଇଡ଼ିୟଟଟା ତୁ।
ଏଇ ଏଇ ଜ୍ୟୋତି, କ'ଣ ମୁଁ ସତ କହୁଛି ତ?
ନାଇଁ। ମୋ ଜିନିଷ, ମୋ ପାନିଆ।
ଏଇ ଶୁଣ, ଯାହା ନେବା କଥା ନେଇକି ଯା। ମୋତେ ଭାରି ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ତୁ ଯା।
ଦେଖ ବାବୁ କେମିତି ଆରାମରେ ଇତି ସାଙ୍ଗରେ ଗୋଟେ ବେଡ୍ ସେୟାର କରୁଛନ୍ତି। ଟିକେ ବି ଖରାପ ଲାଗୁନି। ହେଲେ ତୁ କ'ଣ ପାଇଁ ଏମିତି ହେଉଛୁ ଜ୍ୟୋତି? ତତେ କ'ଣ ପାଇଁ ଖରାପ ଲାଗୁଛି? ସିଏ ତାଙ୍କର ଶୁଅନ୍ତୁ, ତୋର କ'ଣ? ତୋ ମନରେ ସେମିତି କିଛି ତ ଫିଲିଙ୍ଗସ୍ ନାହିଁ ନା? ଶୁଅନ୍ତୁ, ଯାହାର ଯେମିତି ଖୁସି ସେ ସେମିତି କରିବ।
ମିଳିଗଲା।
ମିଳିଗଲା?
ହଁ।
ହଉ ଠିକ୍ ଅଛି, ଏଥର ଯା ଯା। ଏଇ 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 ଡର। ଚୁପ୍, ବେଶୀ ଜୋର ହସନା, ଚୁପ୍।
Good night.
ହୋ ହୋ, ଯାହା ହଉ ମୋ ବିଛଣାକୁ ଦେଖିପାରିଲାନି। ପଟି ତ ଚଢ଼େଇ ଦେଲେ କି ମୁଁ ଇତି ମାନେ ସେ ସୂର୍ପଣଖା ସାଙ୍ଗରେ ବେଡ଼୍ରେ ଶୋଉଛି ବୋଲି, କିନ୍ତୁ ଏସବୁ ଦେଖିକି ତାକୁ ତ କିଛି ଫରକ ପଡ଼ିଲାନି। ମୋର ଏ ସାଙ୍ଗବାଲା ଫର୍ମୁଲାଟା ମୋ ଉପରେ ଭାରି ପଡ଼ିଯିବନି ତ?